କଟକୀ ମାଞ୍ଜା ସୂତା ଏବେ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଦୈନିକ କିଛି ନା କିଛି ଅଘଟଣ ଘଟୁଛି, କିନ୍ତୁ ପୋଲିସ ହେଉ ଅବା ଜିଲ୍ଲା ପ୍ରଶାସନ, ସମସ୍ତେ ଯେମିତି ବେଫିକର। ଗତକାଲି କାଠଯୋଡ଼ି ବ୍ରିଜ୍ ଉପରେ ମାଞ୍ଜା ସୂତା ଲାଗି କଟକର ଅକ୍ଷୟ ମହାପାତ୍ରଙ୍କର ବେକ କଟିଛି। ତାଙ୍କ ବେକରେ ଗଭୀର ଆଘାତ ଲାଗିଛି। ଗଲା 7 ଦିନରେ 8ଟି ଦୁର୍ଘଟଣା ସାମ୍ନାକୁ ଆସିଲାଣି।
ଆମେ ଦେଖିଛୁ ଯେ ଯେଉଁ ସୂତା ୟୁଜ୍ ହୁଏ ଗୁଡ଼ି ଉଡ଼େଇବା ପାଇଁ, ମାଞ୍ଜା ସୂତା ବା ଗୋଟେ ଚାଇନିଜ୍ ଥ୍ରେଡ଼୍ ବି ଆସେ, ଯେଉଁଟା ବହୁତ ଘାତକ ହେଇଥାଏ। ଗୋଟେ ଦୁଇଟା ଇନସିଡେଣ୍ଟ ମଧ୍ୟ ଏମିତି ଆମର ନଜରକୁ ଆସିଲାଣି, ଯେଉଁଠି ଇଞ୍ଜର୍ଡ଼ ହେଇଛନ୍ତି ଲୋକ ସେ ସୂତା କଟିଦେବା ଦ୍ୱାରା। ଆମେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନରେ ଯେ କୌଣସି ପ୍ରକାରରେ ସେମାନେ ଯେଉଁ ସବୁ ଏରିଆରେ ଏଇ ପ୍ରକାରର ଗୁଡ଼ି ଏବଂ ସୂତା ସବୁ ବିକ୍ରି କରାହେଉଛି, ତାଙ୍କୁ ଡାକିକି ସେନ୍ସିଟାଇଜ୍ କରିବେ ଯେ ସେମାନେ ଏ ପ୍ରକାରର ସୂତା ବ୍ୟବହାର କରିପାରିବେ ନାହିଁ ଏବଂ ଖାଲି ପଡ଼ିଆରେ ଗୁଡ଼ି ଉଡ଼େଇବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରିବୁ।
କଟକ ଡିସିପିଙ୍କର ଏ କେଇପଦ କଥା କେବଳ ସାଧାରଣ ଲୋକଙ୍କର ଆଶ୍ୱସ୍ତି ପାଇଁ ଉଦ୍ଦିଷ୍ଟ ବୋଲି କହିଲେ ଭୁଲ ହେବନି, କାରଣ କଟକରେ ଦିନକୁ ଦିନ ଘାତକ ହେବାରେ ଲାଗିଛି ମାଞ୍ଜା ସୂତା। ପ୍ରତ୍ୟେକ ଦିନ ଘଟୁଛି କିଛି ନା କିଛି ଅଘଟଣ। ଶୁକ୍ରବାର ରାତିରେ ମାଞ୍ଜା ସୂତା ଲାଗି ଜଣେ ବ୍ୟକ୍ତିଙ୍କର ବେକ କଟିଛି। କଟକର ଅକ୍ଷୟ ମହାପାତ୍ର ରାତି ପାଖାପାଖି 9ଟା ବେଳେ ଭୁବନେଶ୍ୱର ଯାଉଥିବା ବେଳେ କାଠଯୋଡ଼ି ବ୍ରିଜ୍ ଉପରେ ତାଙ୍କ ବେକରେ ମାଞ୍ଜା ସୂତା ଗୁଡ଼େଇ ହୋଇଯାଇଥିଲା। ତାଙ୍କ ବେକରେ ଗଭୀର ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ସେ ଏବେ ସୁସ୍ଥ ଅଛନ୍ତି।
ଭଗବାନଙ୍କୁ ଲାଖ ଲାଖ ଶୁକ୍ରିୟା, ମୁଁ ବଞ୍ଚିଗଲି। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ସଚେତନ କରିବି, କାରଣ କଟକ ତ ଗଳିକନ୍ଦିର ସହର। ଏଠି ସମସ୍ତେ ବାଟରେ ଗଲାବେଳେ ଟିକେ ସଚେତନ ହେଇକି ଯାଆନ୍ତୁ। ଆଉ ସରକାର ତଥା ପ୍ରଶାସନ ତୁରନ୍ତ ତାଗିଦ କରନ୍ତୁ, ଯେତିକି କଳା ବଜାରୀ ବ୍ୟବସାୟୀ ଅଛନ୍ତି ଗୁଡ଼ି ବିକ୍ରି ବନ୍ଦ କରନ୍ତୁ ଏବଂ ଗୁଡ଼ି ଉଡ଼ା ବନ୍ଦ କରନ୍ତୁ।
ଗଲା 7 ଦିନରେ ମାଞ୍ଜା ସୂତାକୁ ନେଇ ଛୋଟ ବଡ଼ 8ଟି ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ 5 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଜାନୁଆରୀ 13 ତାରିଖରେ କଟକର ଜଣେ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ବାଇକ୍ରେ ଯାଉଥିବା ବେଳେ କାଠଯୋଡ଼ି ନଦୀବନ୍ଧ ରାସ୍ତାରେ ଗୁଡ଼ି ସୂତା ଲାଗି ଆହତ ହୋଇଥିଲେ। ମକର ସଂକ୍ରାନ୍ତି ଅର୍ଥାତ୍ 15 ତାରିଖରେ 3ଟି ଦୁର୍ଘଟଣା ଘଟଣା ଘଟିଥିଲା। ନିଆଳିର 2 ଜଣ ଯୁବକ ବାଇକ୍ରେ କଟକ ଆସୁଥିବା ବେଳେ ବାଲିକୁଦା ନିକଟରେ ମାଞ୍ଜା ସୂତା ଲାଗି ଜଣଙ୍କର ବେକ କଟିଥିବା ବେଳେ ଆଉ ଜଣଙ୍କର ହାତ ପାପୁଲି କଟିଯାଇଥିଲା। ସେହିପରି ବିଡ଼ାନାସୀ ନଦୀବନ୍ଧ ରାସ୍ତାରେ ସୁଜ୍ଞାନୀ ବେହେରା ନାମକ ଜଣେ ମହିଳା ଓ ଛତ୍ରବଜାର ମାତୃଭବନ ରାସ୍ତାରେ ଦୁର୍ଗାପ୍ରସାଦ ବେହେରା ନାମକ ଜଣେ ଯୁବକ ଆହତ ହୋଇଥିଲେ। ଜାନୁଆରୀ 16 ତାରିଖରେ ପୁନର୍ବାର ବାଲିକୁଦା ଛକରେ 42 ମୌଜାରେ ଜଣେ ଯୁବକ ଆହତ ହୋଇଥିଲେ। ସେହିପରି ଗତ 17 ତାରିଖରେ ବାଇକ୍ରେ ଯିବାବେଳେ ଜଗତପୁର ଅଞ୍ଚଳର ମହମ୍ମଦ ଇରଫାନ ନାମକ ଜଣେ ଯୁବକ ଆହତ ହୋଇଥିଲେ। ଗୁଡ଼ି ଉଡ଼ାଇବା ଏବଂ ଅନ୍ୟ ଗୁଡ଼ିକୁ କାଟି ପତିଆରା ଜାହିର କରିବା ନିଶା ଅନ୍ୟମାନଙ୍କ ପାଇଁ ସାଜିଛି ଘାତକ। ମାଞ୍ଜା ସୂତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ନିଦାବିଷ୍ଣୁ ପୋଲିସ ଓ ଜିଲ୍ଲା ପ୍ରଶାସନ। କେବେ ଗୁଡ଼ି ଦୋକାନରେ ହେବ ଚଢ଼ାଉ, କେବେ ଆକ୍ସନ ନେବ ପୋଲିସ, ଆଉ କେତେ ଦୁର୍ଘଟଣାକୁ ଅପେକ୍ଷା କରିଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।